ଆଜି ବିଜୁ ଜନତା ଦଳ ତରଫରୁ ଆମେ ସିଓଙ୍କ ପାଖକୁ ଗୋଟେ ବିଜୁ ଜନତା ଦଳର ବରିଷ୍ଠ ସମସ୍ତ ସଦସ୍ୟମାନେ ଆସିଥିଲେ ଭେଟିବା ଲାଗି। ଆପଣମାନେ ଜାଣିଛନ୍ତି, ଗଲା 3-4 ଦିନ ତଳେ ଟିଟଲାଗଡ଼ର ଗୋଟେ ଘଟଣା ଯେଉଁଟାକି ସାରା ରାଜ୍ୟକୁ ଆନ୍ଦୋଳିତ କରିଥିଲା। ଯେଉଁ ଘଟଣାରେ ଆପଣ ଜାଣିଥିବେ, ବର୍ତ୍ତମାନ SIR ଚାଲିଛି। SIR ଚାଲିଲା ମାଧ୍ୟମରେ ଆମେ ଜାଣିଛୁ, SIR ଯେଉଁ ଯେଉଁ ଷ୍ଟେଟ୍ରେ ଆରମ୍ଭ ହେଇଥିଲା, ପ୍ରତ୍ୟେକ ଜାଗାରେ ବିଜେପି ତାର ନିଜର ହୋଲ୍ଡ ଆଣି ସରକାର ଆଣିଥିଲା। ଆମ ମନରେ ଆନ୍ଦୋଳିତ ହେଉଥିଲା, SIR ଯଦି ଠିକ୍ ଭାବରେ ନ ଚାଲିବ, ଯଦି ପ୍ରତ୍ୟେକ ଲୋକ ଯେଉଁମାନେ ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ଅଛି, ସେମାନେ ଯଦି ନିଜ ଅଧିକାର ଠିକ୍ ଭାବରେ ସାବ୍ୟସ୍ତ ନ କରିବେ, ଆଗାମୀ ଦିନରେ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଗୋଟେ କୁଠାରଘାତ ଘଟିବ। ଏ ଘଟଣା ଟିଟଲାଗଡ଼ର ବିଧାୟକ ଯିଏ ଅଛନ୍ତି ଶ୍ରୀଯୁକ୍ତ ନବୀନ ଜେନ, ଯେତେବେଳେ ଗାଁ ଗାଁ ବୁଲି SIR ମାଧ୍ୟମରେ ଭୋଟରମାନଙ୍କୁ ସେ ମତଉଛନ୍ତି, ଆପଣ ଦେଖିଥିବେ ପ୍ରତ୍ୟେକ ଗଣମାଧ୍ୟମର ପ୍ରତ୍ୟେକ ଟିଭି ଚ୍ୟାନେଲରେ, ପେପରରେ ମଧ୍ୟ ବାହାରିଥିଲା ଯେ ସେ ବିଧାୟକ କହୁଛନ୍ତି, ଯିଏ ଭୋଟ ଦେବ ବିଜେପି କି SIRରେ ରହିବ, ଯିଏ ଭୋଟ ବିଜେପି କି ନ ଦେବ ସିଏ SIRରେ ସାମିଲ ହେଇପାରିବନି। ଏଟା କ'ଣ ବିଜେପି ତାର ଦଳର ସରକାର ଅଛି ବୋଲି ବିଧାୟକମାନଙ୍କୁ କେବଳ ଟ୍ରେନିଂ ଦେଇଛନ୍ତି ନା ଗୁଣ୍ଡାଗିରି କରି ଲୋକମାନଙ୍କୁ ସେ ତାଙ୍କ ଅକ୍ତିଆରରେ ଆଣି କେବଳ ଭୋଟରମାନଙ୍କୁ ଉସ୍କଉଛନ୍ତି? ଆମେ ସେଥିପାଇଁ ଆଜି ଇଲେକ୍ସନ କମିଶନଙ୍କ ପାଖକୁ ଆସିଥିଲୁ। ତେଣୁ ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ସରକାର ଆସେ ଯାଏ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ପୂର୍ବତନ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବରେ ଅନୁଶାସନ ଥିଲା, ଯେଉଁଭଳି ଭାବରେ ଡେଭଲପମେଣ୍ଟ ଥିଲା, ଆଜି ଏ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବେ। ଏ ପୂର୍ତ୍ତି କେଉଁ ହିସାବରେ ପାଳନ କରୁଛନ୍ତି? ଯେଉଁଠିକି ବୁଢ଼ା ବାପା ମା ଭତ୍ତା ପାଉନାହାନ୍ତି, ଯେଉଁଠି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁଠି ମହିଳାମାନେ ଆଜି ହାହାକାର ହେଇଗଲେଣି, ପାଣି ମୁନ୍ଦେ ମଧ୍ୟ ପାଇପାରୁନାହାନ୍ତି, ଏଭଳି ସରକାର ପୂର୍ତ୍ତି ପାଳନ କରିବେ। ସେ ପୂର୍ତ୍ତି କେଉଁ ବିଷୟରେ ପାଳନ କରିବେ, ସେଟା ତ ନିଶ୍ଚିତ ଭାବରେ ସେମାନେ ଜାଣିବେ। ଆମେ ଗୋଟିଏ କଥା କହୁଛୁ, ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି। ସେମାନେ ତାଙ୍କର ଉପଯୁକ୍ତ ଲୋକକୁ ବାଛିବାର ଅଧିକାର ଅଛି। ତାଙ୍କର ଜଣେ ସରକାରୀ ଦଳର ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ ଯେଉଁଭଳି ଭାବରେ ଏଭଳି କାମ କରୁଛନ୍ତି, ଆମେ ଆଜି ସମସ୍ତଙ୍କୁ ଉସ୍କଉଛନ୍ତି, ଆପଣ ଜାଣିଛନ୍ତି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ଫେରାଦ କରିବାକୁ ଆସିଥିଲୁ, ଆଶା ରଖୁଛୁ ଇଲେକ୍ସନ କମିଶନ ଆ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ବିଚାର କରିବେ। ଆମେ ଭିଜୁଆଲ ତଥ୍ୟ ଦେଲୁ, ଯେଉଁଟା ଆପଣମାନଙ୍କ ମାଧ୍ୟମରେ ଆମେ ପାଇଛୁ। ମୁଁ ମଧ୍ୟ ଟିଟଲାଗଡ଼ରେ ଆପଣ ଜାଣିଥିବେ ଦୁଇ ଦୁଇ ଥର ଜିତିକିନା କାମ କରିଛି ଲୋକମାନଙ୍କ ପାଇଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯେତେବେଳେ ଆମର ସରକାର ଥିଲା, ବହୁତ ଗୁଡ଼ିଏ କାମ କରୁଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। କିନ୍ତୁ ଆପଣ ଜାଣିଥିବେ, ଟିଟଲାଗଡ଼ ବିଧାୟକ ବିଗତ କିଛି ଦିନ ହେଲାଣି, 2 ବର୍ଷ ଧରି ବିଭିନ୍ନ ଇସ୍ୟୁରେ ଟାଣି ହେଉଛନ୍ତି। ଗଲା କିଛି ଦିନ ତଳେ ଆପଣ ଜାଣିଥିବେ, ଯେତେବେଳେ ରାମନବମୀରେ 3 ରାଉଣ୍ଡ ଗୁଳି ମାରିଥିଲେ, ତାଙ୍କ ପିଏସ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ବିଧାୟକ ଉପରେ ଆକ୍ସନ୍ କ'ଣ? ସରକାର ଯଦି ତାଙ୍କ ନିଜ ଦଳର ବିଧାୟକମାନଙ୍କୁ ଏଭଳି ଭାବରେ ବଞ୍ଚେଇକି ରଖୁଥିବେ, ତାହେଲେ ଲୋକ ଆତଙ୍କିତ ହେବେ, ଭୟଭୀତ ହେବେ। ଆଗାମୀ ଦିନରେ ଗଣତନ୍ତ୍ର ପ୍ରତି କୁଠାରଘାତ ଏଇଟା। ତେଣୁ ଆମେ ଭିଜୁଆଲ ସାଙ୍ଗେ ଇଲେକ୍ସନ କମିଶନକୁ ଲିଖିତ ଆକାରରେ ଆଜି ଅଭିଯୋଗ କରୁଛୁ। ଗୋଟେ ବିଜୁ ଜନତା ଦଳ ଗୋଟେ ପ୍ରତିଷ୍ଠିତ ଦଳ, ଗୋଟେ ଅନୁଶାସିତ ଦଳ, ସେଇ ଦଳର ଜଣେ ସଦସ୍ୟ ଭାବରେ ମୁଁ କହିବି, ନିଶ୍ଚିତ ଭାବରେ ଆମେ ଘୋର ଭାବରେ ନିନ୍ଦା କରୁଛୁ। ଜଣେ ବିଧାୟକ ଯଦି ସରକାରୀ ଦଳର ପ୍ରତ୍ୟେକ ସରକାରୀ ଅଫିସରମାନଙ୍କୁ ପ୍ରେସର କରିକିନି ଏଭଳି କାମ କରିବେ, ନିଶ୍ଚିତ ଭାବରେ ଲୋକ ଭୟଭୀତ ହେବେ। ଭୟଭୀତ ହେଇ ସେମାନେ ଯେଉଁଭଳି ଭାବରେ ଗଲା ଥର ସେମାନେ ପଇସା ଦେଇକି ଭୋଟ ନେଲେ, ଆଜି 2 ବର୍ଷ ଧରି କ'ଣ ପ୍ରଶଂସା ସାଉଁଟିଛନ୍ତି? ଆପଣ ଯାଉନାହାନ୍ତି ଟିଟଲାଗଡ଼ କ'ଣ ବିଭିନ୍ନ ଅଞ୍ଚଳ ଦେଖନ୍ତୁ, ଲୋକଙ୍କ ପ୍ରତି କୌଣସି କାମ କରୁନାହାନ୍ତି। ବିଭିନ୍ନ ଇସ୍ୟୁ ଥିଲେ ମଧ୍ୟ ତାକୁ ଟେକଅପ୍ କରୁନାହାନ୍ତି। କେବଳ ଆଜି ଗୋଟିଏ ଘଟଣା ତାଙ୍କର ମନରେ ଅଛି, ଭୟ ଅଛି। ଆଜି ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି। ଆଜି ବି ନବୀନ ବାବୁଙ୍କୁ ଚାଲିଗଲେ ବି ଲୋକ, ଶହ ଶହ ଲୋକ ତାଙ୍କୁ ଦେଖିବା ଲାଗି ଟିକେ ଅନେଇକି ବସିଛନ୍ତି, କେବେ ନବୀନ ବାବୁ ପୁଣି ଥରେ ଫେରନ୍ତେ, ସେଇ ସରକାର ପୁଣି ଆସନ୍ତା, ଆମେ ସେ ସରକାରରେ ଯେଉଁଭଳି ଭାବରେ ସୁବିଧା ପାଇଛୁ ପୁଣି ପାଇବୁ। ତେଣୁ ମୁଁ ଆଶା ରଖୁଛି, ଏଭଳି ଭାବରେ ଆଜି ମୁଖ୍ୟ ଆମେ ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଅଫିସକୁ ଆସିଥିଲୁ, ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ, ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ସରକାରୀ ଦଳର ଜଣେ ବିଧାୟକ ଏଭଳି ଷ୍ଟେଟମେଣ୍ଟ ମାନ ଦେଉଛନ୍ତି, ଏ ଜିନିଷକୁ ସେ ଗୁରୁତ୍ୱର ସହ ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ୟାକୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।